ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଓଲଟିଲା ପିକଅପ୍ ଭ୍ୟାନ୍। ଘଟଣାଟି ଘଟିଛି ସମ୍ବଲପୁର ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ଯୁଯୁମୁରା ଥାନା ଅନ୍ତର୍ଗତ ହାତୀବାରି ନିକଟରେ। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ସମସ୍ତ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସକାଳେ ପିକଅପ୍ ଭ୍ୟାନ୍ଟି ଶ୍ରମିକମାନଙ୍କୁ ନେଇ ଯାଉଥିବା ବେଳେ ହାତୀବାରି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ 4 ଜଣ ଶ୍ରମିକ ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗାଡ଼ିରେ 20ରୁ ଅଧିକ ଶ୍ରମିକ ଥିବା ସୂଚନା ମିଳୁଛି। ପୋଲିସ ଗାଡ଼ିଟିକୁ ଜବତ କରି ଘଟଣା ତଦନ୍ତ କରୁଛି।
ବରେଇପାଲିରୁ ବୁଢ଼ିଆଖୁଟା ଯାଉଥିଲୁ।
ଆଚ୍ଛା, କେନ ଏଟା କେନ୍ତା ହେଲା?
ଇନୁ ହାତୀବାରି ବ୍ରିଜ ନୁ।
ହଁ, ଯାଉଥିଲୁ।
ଯାଉଥିଲୁ।
ବ୍ରିଜଟା କେନ୍ତା ହେଲା ଏଇଟା?
କେନ୍ତା ହେଲା ଯେ ଆପଣ ନାଇଁ ଜାନୁ, ବସିଥିଲୁ ଆମେ, ପଲଟି ହେଇଗଲା।
ଗାଡ଼ି ଉଲ୍ଟି ଗଲା।
ହୁଁ।
କେତେ ଜଣ ଥିଲ କାଣା?
ଥିଲୁ ଏନ୍ତା 12ଟା।
12-13 ଜଣ। ସେ କେତେ ଜଣ ମେଡିକାଲ ଏଇଟା ଦୁଇଟା ହେଇଛ?
ମେଡିକାଲ ଏଟା ଗୋଟେ ଆଉ ଗୋଟେ ପେସେଣ୍ଟ ଢୁକେଇଛନ୍।
ହଁ, ତିନି ଚାରି ଜଣ।
ତିନି ଚାରି ଜଣ ପେସେଣ୍ଟ।
ବହୁତ ଏଇଟା ସିରିୟସ୍ ଅଛନ୍। ଆଚ୍ଛା, ବୋଲେ ଏଇ କାହିଁ ତୁମେ ସମ୍ବଲପୁର କାଁ କାମ କରିଥିଲ କି?
ହଁ, ପିଚୁ କାମ।
କେନ୍ କେ ଯିବାର ଥିଲା?
ଆମେ ଘରକେ ଯିବାର ଥିଲା।
ପିଚୁ କାମ କରୁଥିଲ?
ହଁ, ପିଚୁରୁ ଘରକେ ଫେରୁଥିଲୁ।
ଏଇଟା କେତେବେଳେ ଘଟଣା ଘଟିଲା ଏଇଟା?
ଏଟା 5:30, 6।
5-6 ବଜେ ସକାଳେ, ଭୋର ଭୋର?
ଭୋର ଭୋରରୁ।
ଆଚ୍ଛା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।